ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲିରେ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ସର୍ବଜନ ବିଦିତ। 2 ବର୍ଷ ପରେ ଗଡ଼ିବ ନନ୍ଦିଘୋଷ। ଘୋଷଯାତ୍ରାରେ ବାହାରିବେ ମହାପ୍ରଭୁ ଦଧିବାମନ। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା। ଏବର୍ଷ ରଥଯାତ୍ରା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାପରେ ଶ୍ରଦ୍ଧାଳୁ ମହଲରେ ଖୁସିର ଲହରୀ ଖେଳିଯାଇଛି। ବଡ଼ଦାଣ୍ଡରେ ଭଗବାନଙ୍କ ସେହି ଅପୂର୍ବ ଦୃଶ୍ୟ ଦେଖିବାକୁ ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ।
ଏଇଟା ଆମର ବଡ଼ ସୁଯୋଗ ଯେ କି ଆମେ ଇ କାମ କଲର୍ କାମ କରବାର ସୁଯୋଗ ପାଇଛୁ। ବଡ଼ ଭାଗ୍ୟବାନ ଆମେ କି ଇ ଭଟଲି ଗ୍ରାମରେ ଯେନ୍ଟାକି ଶ୍ରୀକ୍ଷେତ୍ର ସେ ଜାଗାରେ ଆମେ ଅଛୁ ଆର୍ ଆମେ ନିଜକେ ବଡ଼ ଭାଗ୍ୟବାନ ମାନୁଛୁ କି ଇ ଜାଗାଟା ଆମେ କଲର୍ କାମ କରିପାରୁଛୁ। ଆଉ ଏ କାମକେ କେନ୍ତା କରି ଜୋରସୋରରେ ସରବା, ଏଇଟା ସବୁ ପିଲାମାନେ ଲାଗିଛୁ, 30 40ଟା ପିଲା ଅଛୁ, କେନ୍ତା କରି ସରବା ଏଇଟା ଆମର ଭାବନା ଅଛି। କେନ୍ ବଢ଼ିଆ କରି ସାରମୁ ବୋଲି ଆମର ଆଶା, ଭରସା, ବିଶ୍ୱାସ।
ଆମର ଦଧିବାମନ ଭଟଲିର ରଥ ନିର୍ମାଣ କରିବା ବଢ଼େଇ ଯାଉଛୁ। ବଢ଼େଇ ଆମେ ଗୋଟା 7 8 ଅଛୁ। ଆଉ ଆମର ପାଖେ ଆସିଲାନ 1 ତାରିଖ ରଥ ଆଉ ନେତ୍ରୋତ୍ସବ 29 ତାରିଖ। 29 ତାରିଖ ଭିତରେ ଆମେ ରଥ ନିର୍ମାଣ କାର୍ଯ୍ୟକ୍ରମ ସାରମୁ ବୋଲି ଆମର ଆଶା ଅଛି। ଆଉ ଜୋରସୋରରେ କାମ ଚାଲିଛେ ଆଉ ବାକି ବଢ଼େଇମାନେ ସବୁ ଆଡ଼େ କାମ କରୁଛନ୍।
ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ନିର୍ମାଣ ପାଇଁ ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି କାରିଗର। ନେତ୍ରୋତ୍ସବ ପୂର୍ବରୁ ରଥକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହି କାମରେ ମୁଖ୍ୟ ବଢ଼େଇ ଗୋପୀନାଥ ସାହୁଙ୍କ ସମେତ ଅନ୍ୟ କାରିଗର ସାମିଲ ହୋଇଛନ୍ତି। ମନ୍ଦିରରେ ରଙ୍ଗକାମ ମଧ୍ୟ ଚାଲିଛି।
କରୋନା ମହାମାରୀ ଲାଗି 2 ବର୍ଷ ହେଲାନ ରଥଯାତ୍ରା ବନ୍ଦ ଥିଲା। ଶୁଣବାର୍ ଲାଗି ମିଲୁଛି ଏଇ ବର୍ଷ ରଥଯାତ୍ରା ହେବା, ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରବାର ସୁଯୋଗ ପାଇବେ ଏବଂ ଆମର ଏଇଟା ଶୁଣିକରି ଆମର ମନରେ ଖୁସିର ଲହର ଗୋଟେ ଖେଲି ଯାଇଛି।
କରୋନା ମହାମାରୀ ପାଇଁ 2 ବର୍ଷ ହେବ ରଥଯାତ୍ରା ବନ୍ଦ ଥିଲା। କେବଳ ମନ୍ଦିର ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି ହୋଇଥିଲା। ଚଳିତ ବର୍ଷ 2 ବର୍ଷ ବ୍ୟବଧାନରେ ପ୍ରତ୍ୟକ୍ଷ ରଥଯାତ୍ରା ଆୟୋଜନ ହେଉଛି। ତେଣୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହେବା ପାଇଁ ପୂର୍ବାନୁମାନ କରାଯାଉଛି। ବରଗଡ଼ ଜିଲ୍ଲା ଭଟଲିରୁ ନରସିଂହ ଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।